ରହ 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 ରହ, ଆଗ ଦେଖିଆ ଦେଖିଆ, ରହ ରହ ଦେଖିଆ। ରହ ରହ ରହ, ପାଟି କରନି, ରହ ରହ ଦେଖିଆ, ରହ ଦେଖିଆ, ରହ ରହ। ଏଇଠି ବା ଧଳା ଲୋକଟେ କିଏ ବସିଛି ଉପରେ। ରହ, ଏ ଏ ଏ ମା, ଏ ଏ ଭାଇ ମା, ଏ।
ହ୍ୟାଲୋ ଗାଇସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଟାଇମ୍ ଦେଖନ୍ତୁ, 12ଟା 57 ହେଇଛି। ଆଜିର ଭିଡ଼ିଓ ହେଉଛି ବ୍ଲଗ୍ ଉପରେ ନୁହଁ, ଆଉ ଏମିତି ଗୋଟେ ରହସ୍ୟମୟ କଥା ଯିଏକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇପାରିବେ। ମୁଁ ତ ସେ କଥା ଜାଣିନି, ମୋ ସାଙ୍ଗ ଜାଣିଛି ସେ କଥା।
ତ ସେଇଠି ମୁଁ ତ ବେଶୀ କିଛି କହିପାରିବିନି, ଯେତିକି ଜାଣିଛି ସେତିକି କହିବି। ସେଠି କ'ଣ ହେଇଛି ନା, ହାଣି କିଏ କେଜାଣି ହାଣିଛି, ଆମେ ଜାଣିନୁ। ସେଇଟା ହାଣି ଦେଇଛନ୍ତି। ହାଣି ଦେଲା କ'ଣ, ସକାଳ ପାଇଲା ବସ ଆମେ ଜାଣିଛୁ ଯେ ସେଇଠି ମୁଣ୍ଡ କଟା ହେଇକି ପଡ଼ିଛି। କିଏ କାଟିଛି କିଏ ନାହିଁ, ମୁଁ କିଛି କହିପାରିବିନି। ଇଏ ଜାଣିଛି କ'ଣ, ତାକୁ ପଚାରନ୍ତୁ।
ଆରେ ସାନୁ, କ'ଣ ହେଇଥିଲା ଟିକେ କହିଲୁ କଥାଟା।
ଆଉ ଭାଇ, ଆମ ଗାଁ ପାଖର ଆଉ ଗୋଟେ ଯୋଉ ଗାଁ ଅଛି,
ବେଲପଡ଼ା ନା?
ବେଲପଡ଼ା, ବେଲପଡ଼ା ମ ବେଲପଡ଼ା। ସିଏ ଆସିକି ତାଙ୍କ ସାହିର, ତା ନାଁ ସିଏ ଆସିକି ଆମ ଗାଁ ଗୋଟେ ମଉସାଟାକୁ ତା ମୁଣ୍ଡ ଗଣ୍ଡି ଅଲଗା କରିଦେଇଛି। ଆଉ ଏଇଠୁ ମଉସା ଜଣକ ଡରାଡରି କରୁଛନ୍ତି କ'ଣ ମୁଁ ଶୁଣୁଥିଲି। ଆଉ 4-5 ଜଣ ହେଇଦିନଠୁ ମରୁଛନ୍ତି ବୋଲି ମୁଁ ଏତିକି ଜାଣିଛି।
ତ ତମେ ମାନେ କ'ଣ କହୁଛ, ଆମେ ଯିବା ଦେଖିବାକୁ ନା ତମେ ଡରିବ କୁହ ମତେ?
ଆମେ ଡରିବୁନୁ।
ତମେ ମୋ ସାଙ୍ଗରେ ଅଛ, ମୋ ପଛରେ ଅଛ ତ?
ତମ ସାଙ୍ଗରେ ଆମେ ଅଛୁ।
ତ ହ୍ୟାଲୋ ଗାଇସ୍, ତ ଆଜି ସେ ମୋ ସାଙ୍ଗମାନେ କହୁଛନ୍ତି ଯିବାକୁ। ଚାଲନ୍ତୁ ଦେଖିବା ମୋ ଭାଗ୍ୟରେ ଆଜି କ'ଣ ଅଛି, ଦେଖିବା ଦେଖିବା କ'ଣ ରହସ୍ୟମୟ। ଚାଲନ୍ତୁ, let's go. ଚାଲ ଦେଖିବା କ'ଣ ହେଇଛି।
ଆସ।
ଆରେ ରହ ରହ ରହ, ସେ ମାମୁଁ ଆସିବ ବୋଲି କହୁଥିଲା, ତାକୁ ଟିକେ
ତ ଗାଇସ୍, ଏବେ ମାମୁଲି ଦାଦାକୁ ଆମର ଡାକିବାକୁ ଯାଉଛୁ, ଦେଖିବା ସେ ଆସୁଛି କି ନାହିଁ। ଆମ ସହିତ ଚାରି ଜଣ ଯିବେ।
ଆରେ ତୁ ଆସ, ଆମେ ସେ ଲୋକେସନକୁ ଆସ। ହଉ, ଆସ, ଆମେ ଗୋଟେ ଗୋଟେ ଯାଉଛୁ।
ମା, କ'ଣଟେ କିରେ, କ'ଣଟେ କ'ଣ? ର ର ର ର ର ର ର, ଏ କ'ଣଟେ ଅଛି, କ'ଣଟେ ଅଛି ଏଠି ଗୋଟେ। ଏ ଏ ର ର ର ର ର ର ର ର ର, ଚାନା ଚାନା ଚାନା, ଆସ ଆସ, ଏ ଏ ଆସ, ଏ ରହ, ପାଣି, ର ର ର ର ର, ଦେଖିଆ ଦେଖିଆ, ରହ ରହ ଦେଖିଆ, ପାଟି କରନି, ରହ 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 ରହ, ଆଗ ଦେଖିଆ ଦେଖିଆ, ରହ ରହ ଦେଖିଆ, ରହ ରହ ରହ, ପାଟି କରନି, ରହ ରହ ଦେଖିଆ, ରହ ଦେଖିଆ, ରହ ରହ। ଏଇଠି ବା ଧଳା, ରହ, ଏ ଏ ଏ ମା, ଏ ଏ ଭାଇ ମା, ଏ
କି ଭଳିଆ ଥିଲା କି କ'ଣ?
ଭାରି ଭୟ ଲାଗୁଛି ରାଜା ଆମ।
ଆଉ ସେ ଗଛ ଉପରେ କିଏ ବସିଥିଲା ବୋଲି ମତେ ସେଇଟା କନଫ୍ୟୁଜ ଲାଗୁଛି। ହଁ ମା ମା, ଏ ଭାଇ, ଏ ଏ ଏ ମା, ସିଏ ନୁହଁ ତ ବସିଥିଲା? ଏ ରହିଲୁ ରହିଲୁ, ସିଏ ନୁହଁ ତ ଯୋଉ ଗଛ ଉପରେ ବସିଥିଲା? ଏ ଭାଇ, ଏ ଗାଇସ୍, ଆମେ ରଖୁଛୁ ରଖୁଛୁ। ଜୟ ଜଗନ୍ନାଥ ଭାଇ।
ଆରେ କି ଭଳିଆ ସିନ୍ ଆମ ଭାଗ୍ୟରେ ହେଲା।
ମୋ ଜିନ୍ଦଗିରେ ମୁଁ କେବେ ଭୂତ ଦେଖିନି, ଫାର୍ଷ୍ଟ ଟାଇମ୍ ଏଇଟା ଭୂତ ଦେଖିଲି।
ମୁଁ ବି ଭାଇ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆରେ ସେଟା ଭୂତ ଥିଲା ନା ଜେବର ନା ଡାହାଣୀ ଥିଲା କହିଲୁ?
କ'ଣ ଭାଇ, ମୋ ଭିଡ଼ିଓରେ ଆଉ କିଛି ହିଁ କହିପାରିବିନି, ରଖୁଛି।
ତୁ ଗୋଟେ ଜାଗା ଯାଇଥିଲୁ, କି ଭଳିଆ ସିନ୍ ଦେଖିଲୁ ଜାଣିଛୁ?
ତ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଭୂତ ଦେଖି ଦେଖି।
ଆରେ ଭାଇ, ଯାହା ଦେଖିଲୁ ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ। ତ ବେଶୀ କିଛି କହିବିନି, ମୋ ଦେହ ମୁଣ୍ଡ ଥରିଲାଣି।
ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। Please comment.
Like, share and subscribe କରିଦେବେ।
ଏମିତି ଭିଡ଼ିଓ ଜୀବନରେ ଆମେ ଆଉ କେବେ କରିବିନି।
ଭାଇ, ଆପଣମାନଙ୍କ support। ଆପଣମାନଙ୍କ ସପୋର୍ଟରେ ଆମେ ଭାଇ।
ଜୟ ଜଗନ୍ନାଥ। ଆରେ, ସେ ମାମୁଲିଟା କୁଆଡ଼େ ଗଲା କିରେ? ତାକୁ ତ ଦେଖା ନାହିଁ। ତା ଘର ଫୋନ୍ ଆସିଥିଲା।
ସିଏ ଏଇଠୁ ଦେଖିକି କୁଆଡ଼େ ଦୌଡ଼ିକି ଗଲା ଯେ ତା ପତା ହିଁ ଆଉ ମିଳିଲାନି।
ଆରେ ଭାଇ, ତାଙ୍କ ଘରେ ଫୋନ୍ କରି।
ମତେ ବି ଫୋନ୍ କରିଥିଲେ ଏଇନେ, କହିଲେ ମାମୁଲି ଆସିନି।
ଭାଇ, ଟିକେ ଖୋଜି ଯିବା ଚାଲ, ନହେଲେ ତାଙ୍କ ଘର ଲୋକ କ'ଣ ହଇରାଣ ହେବେ। ଚାଲ, ଟିକେ ଖୋଜି ଯିବା।
ଚାଲ।
ଚାଲ ଭାଇ, ଆସ, ନହେଲେ ଆମେ ହଇରାଣ।
ଭାଇ, କ'ଣ କରିବୁ? ଇଆଡ଼େ ଭାଇ, ଜାଗାକୁ ଯିବାକୁ ଇଚ୍ଛା ହଉନି ରେ, ଆଉ କ'ଣ?
ଇଚ୍ଛା ନହେଲେ କ'ଣ କରିବା ଭାଇ?
ସିଏ କୋଉଠି ପଡିଥିବ senseless ହେଇକି।
ଏତେ ଭୟ ଲାଗୁଛି। ତମେ ଯା, ମୁଁ ଯିବାର ନାହିଁ ଭାଇ, ତମେ ଯା।
ସେ ସେନ୍ସଲେସ୍ ହେଇକି ପଡିଥିବ, କଣ କରିବା ଭାଇ?
ଭାଇ, ଆସ।